ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଯେଉଁମାନେ ବି ଏ ଭିଡ଼ିଓର ପାର୍ଟ 1 ଦେଖିନାହାନ୍ତି, ଦୟାକରି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ପ୍ରଥମେ ପାର୍ଟ 1 ଦେଖିନିଅନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି ଭିଡ଼ିଓ ବିଷୟରେ ଭଲକି। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍, ଶେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର ପୁରା ଟୋଟାଲ ବେଢ଼ା ଏରିଆ। ଆଉ ଏଠି ଫଳ ବି ମିଳୁଛି, ଆପଣ ଦେଖିପାରୁଥିବେ ସବୁ। ପ୍ରାୟ ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍। ଆଉ ସବୁଠୁ ଭଲ ଜିନିଷ ଏଠି ମାନେ ପୁରା ମନ୍ଦିର ବେଢ଼ା ଭିତରେ ହୋଟେଲ ରୁମ୍ସ ଆଭେଲେବୁଲ୍ ଅଛି, ରୁମ୍ସ ଆଉ ରେଷ୍ଟୁରାଣ୍ଟ ଆଭେଲେବୁଲ୍ ଅଛି। ଏଇଟା ଲଜ୍ ବି ଅଛି, ଆପଣମାନେ ଆସିବେ ଯଦି ରହିପାରିବେ ଟୁର୍ 2 ଦିନ 3 ଦିନ ପାଇଁ ପ୍ରୋଗ୍ରାମ୍ କରିକି। ଏଇଟା ହେଉଛି ଲଜ୍ଟା, ହରିତା ହୋଟେଲ, ତେଲେଙ୍ଗାନା ଟୁରିଜମ୍ ଡିପାର୍ଟମେଣ୍ଟର। ତ ଏଇଟା ହେଉଛି ଟୋଟାଲ ବେଢ଼ା। ବହୁତ ହି ଖରା ହେଉଛି ସାଙ୍ଗମାନେ, ଆଉ ତ ଆପଣ ଖରା ହେଉଛି। ଆଉ ତ ସାଙ୍ଗମାନେ, ଏ ହେଉଛି ଫାଇନାଲ୍ ଖେଳଣା ଦୋକାନ, ଦେଖନ୍ତୁ। ତ ଏମାନେ ସବୁ ଖେଳଣା ଦୋକାନରେ ପସନ୍ଦ। କ'ଣ ଖେଳଣା କିଣିବ ନା କ'ଣ? କ'ଣ କିଣିବ? ଆମର ଜୁଳୁ ବର୍ତ୍ତମାନ ଭିତରେ କ'ଣ କଥାବାର୍ତ୍ତା ହେଉଛି, ଆମେ ଟିକେ ଦେଖିବା। ଜୁଳୁ, କ'ଣ ନେଉଛୁ? ଜୁଳୁ, କ'ଣ ନେବୁ? ଜୁଳୁ ହେଉଛି ଗୋଟେ ତାର ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବା ପାଇଁ ଗୋଟେ ଦେଖୁଛି ବର୍ତ୍ତମାନ କ'ଣ ଗୋଟେ କଣ୍ଢେଇ ଫଣ୍ଡେଇ। ତ ସାଙ୍ଗମାନେ, ଏଠି ହେଉଛି ପଇଡ଼। ଆଉ ବହୁତ ହି ଖରା ହେଉଛି, ତ ଆପଣମାନେ ଯଦି ଆସୁଛନ୍ତି ପାଣିର ସାଙ୍ଗରେ ନେଇକି ଆସନ୍ତୁ ପାଣି ଫାଣି ସବୁ, ବହୁତ ହି ଥଣ୍ଡା ଫଣ୍ଡା କୋଲ୍ଡ ଡ୍ରିଙ୍କସ୍ ଏଇଠି ତ ମିଳିଯାଉଛି ସବୁ କିଛି, ବାସ୍ ଆଖୁ ରସ ଆଉ ପଇଡ଼ ଫଇଡ଼ ସବୁ ମିଳିଯାଉଛି। ଏଇଟା ହେଉଛି ମନ୍ଦିର ବେଢ଼ା ଏରିଆ। ଏଇଟା ହେଉଛି ବହୁତ ହି ବଡ଼ ଏରିଆ ଆଉ ବହୁତ ହି ସ୍ପେଶିଆଲ ଟେମ୍ପଲ୍ ଏଇଟା। ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯେହେତୁ ଖରା ହେଉଛି ଟିକେ। ତ ସାଙ୍ଗମାନେ, ବହୁତ ହି ଖରା ହେଉଛି, ବର୍ତ୍ତମାନ ଆମେ ଆଖୁ ରସ ପାଖରେ ଆସି ପହଞ୍ଚି ଯାଇଛୁ। ଏଇଠି ଆଖୁ ରସ ପିଇବା। अन्ना, ग्लास कैसा है? 20 रुपये में। तो देखिए, 20 ଟଙ୍କା ଗ୍ଲାସ୍, ଆପଣମାନେ ଆରାମସେ ପିଇପାରିବେ, ବହୁତ ହି ବଢ଼ିଆ। ଆଉ ଆଇସ୍ ବି ପକେଇକି ଦେଉଛନ୍ତି, ଯେଉଁଟା ଗରମ ଗରମ ପୁରା ଖରା ହେଉଛି, ତ ଥଣ୍ଡା ଥଣ୍ଡା ଜୁସ୍ ବହୁତ ହି ବଢ଼ିଆ ଲାଗିବ। ଆଉ କ'ଣ ପିଇବା ପାଇଁ ରେଡ଼ି? ତ ସବୁ ଲାଇନ୍ରେ ବସିଯାଇଛନ୍ତି। ବର୍ତ୍ତମାନ ଖରା ପ୍ରବଳ ହେଉଛି, ତ ଏମାନେ ଆଖୁ ରସ ପିଇବା ପାଇଁ ରେଡ଼ି। କିଏ କିଛି କହୁନ, କହୁନ, କିଛି କହିବ ନା? ଆଉ ଟିକେ କ'ଣ କହୁନ ଜୋର ଟିକେ କ'ଣ କହୁନ। ତ ବର୍ତ୍ତମାନ ଆମର ସବୁ ଲାଜ କରୁଛନ୍ତି। ଫାଇନାଲି ଆମର ଆସିକି ରେଡ଼ି ହେଇଯାଇଛି ଆଉ ସମସ୍ତେ ପିଇବା ପାଇଁ ରେଡ଼ି। କେମିତି ହେଇଛି ପିଇ କୁହ। ୱାଓ। ୱାଓ, ତ ବଢ଼ିଆ, ବହୁତ ହି ବଢ଼ିଆ। ମାନେ ପୁରା ଗରମ ଗରମ ଯେଉଁ ଖରାକୁ ଏ ଥଣ୍ଡା ଥଣ୍ଡା ଆଖୁ ରସ ବହୁତ ହି ବଢ଼ିଆ ହେଇଛି। ତ ଏଇଟା ହେଉଛି ସବୁ ବେଢ଼ା ଏରିଆ ସାଙ୍ଗମାନେ। ଆଉ ଖରା ପ୍ରଚଣ୍ଡ ହେଉଛି, ଆଉ 4ଟାରେ ମନ୍ଦିର ଖୋଲିଯିବ। ଏବେ 3ଟା ହେଇଗଲା, ଆଉ ମନ୍ଦିର କ'ଣ ଖୋଲିଗଲାଣି ବୋଲି କହୁଛନ୍ତି। ତ ଚାଲନ୍ତୁ ଆମେ ଯିବା ମନ୍ଦିରକୁ ଦେଖିବା। ଆଉ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ ଆକ୍ଚୁଆଲି, ତ ମନ୍ଦିର ଭିତରେ ଭିଡ଼ିଓ କରିହେବନି। ମୁଁ ଆପଣମାନଙ୍କୁ ତ ଏଇଠି ସବୁ ବସିବା ପାଇଁ ସୁବିଧା ହେଇଛି, ଆଉ ଗୋଟେ ଗୋଡ଼ ହାତ ଧୋଇବା ପାଇଁ ପାଣି ସୁବିଧା ଅଛି, ଯେଉଁଟାକି ଏଇଟା ହେଉଛି ମନ୍ଦିର ବେଢ଼ା। ଏଇପଟେ ଆପଣମାନେ ବସିପାରିବେ, ପିକନିକ୍ ବି ଏପଟେ କରନ୍ତି। ଏଠି ଗଛ ପଛ ଅଛି, ପୁରା ଥଣ୍ଡା ଅଛି ଏପଟେ। ଯେଉଁଟାକି ବହୁତ ହି ଭିଡ଼, ଆଉ ସମସ୍ତେ ୱେଟ୍ କରିଥିଲେ ମନ୍ଦିର ଖୋଲିଲେ ଭିତରୁ ପଶିବେ ବୋଲି। ଦେଖନ୍ତୁ କେତେ ଭିଡ଼, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ବହୁତ ହି ଭିଡ଼। ବାহ, ବୋଧେ ଆଜି ଦେଖିପାରୁଥିବେ ବହୁତ ହି ଭିଡ଼। ମନ୍ଦିର ଓପନ୍ ହେଇଯାଇଛି, ଆଉ ଲାଗୁଛି ଆମେ ଆଜି ଯାଇପାରିବାନି ବୋଲି, ବହୁତ ହି ଭିଡ଼। ତ ସାଙ୍ଗମାନେ, ଆକ୍ଚୁଆଲି ମନ୍ଦିର ଭିତରକୁ ୱିଦାଉଟ୍ ମାସ୍କରେ ଏଣ୍ଟ୍ରି ନାହିଁ। ସୋ ବର୍ତ୍ତମାନ ଆମେ ମାସ୍କ ଲଗେଇ ଦେଇଛୁ। No mask no entry. Covid ପ୍ରୋଟୋକଲକୁ follow କରିକି ଏଣ୍ଟ୍ରି ହେଉଛି। ଏଇଟା ହେଉଛି ଏଣ୍ଟ୍ରି। ମନ୍ଦିର ଆକ୍ଚୁଆଲି 4ଟାରୁ 6ଟା ଲେଖା ହେଇଛି, କିନ୍ତୁ 3ଟାରେ ଓପନ୍ ହେଇଯାଉଛି, 3ଟାରେ ଖୋଲିଦେଉଛନ୍ତି। ଭିଡ଼ ଯେଉଁଟାକି ମନ୍ଦିର ବେଢ଼ାକୁ ଧୀରେ ଧୀରେ ପ୍ରବେଶ କରୁଛି। ଏଇଟା ଦେଖିବେ ମନ୍ଦିର ଭିତର ଦୃଶ୍ୟ, ଆଉ ବହୁତ ହି ଭିଡ଼। ଏଇଟା ହେଉଛି କୋକୋନଟ୍ ବ୍ରେକିଂ ଏରିଆ, ଯେଉଁଟାକି ଲେଖା ହେଇଛି। ଆପଣମାନେ ନଡ଼ିଆ ଯେଉଁମାନେ ଚାହୁଁଛନ୍ତି ଏଇଠି ବି ବାଡ଼େଇକି ନଡ଼ିଆ ଯିବେ। ତ ଆମେ ଅଲରେଡ଼ି ନଡ଼ିଆ ବାଡ଼େଇ ଦେଇଥିଲୁ ସାଙ୍ଗମାନେ ବାହାରେ। ବର୍ତ୍ତମାନ ଆମେ ଦର୍ଶନ ପାଇଁ ଯାଉଛୁ। We two temple, ଯେଉଁଟାକି ଦେଖିପାରୁଥିବେ, ଏଇଟା ହେଉଛି ଟେମ୍ପଲ୍ ଯିବାକୁ ରୋଡ଼। ବହୁତ ହି ଖରା ହେଉଛି, ତ ତାତି ଯାଇଛି। ବହୁତ ହି ଭିଡ଼ ଅଛି ସାଙ୍ଗମାନେ।
That is God power.
Govinda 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 Govinda. ତ ଆପଣ ଦେଖିପାରୁଥିବେ ବହୁତ ହି ଭିଡ଼ ଅଛି, ଆଉ ଲାଇନରେ ଯିବାକୁ ପଡ଼ୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ବହୁତ ହି ରାଉଣ୍ଡ ବୁଲିଲା ପରେ ଏବେ ଆମେ ଫାଇନାଲ ରାଉଣ୍ଡରେ ପହଞ୍ଚିଗଲୁ। ଏବେ ସିଧା ଟେମ୍ପଲ୍ ଭିତରକୁ ଏଣ୍ଟ୍ରି ହେବ, ଡାଇରେକ୍ଟ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରିବା ଏବେ।
यस्तै लाइनमा 6 घन्टा, 8 घन्टा, 16 घन्टा, कोही 20 घन्टा पनि लाइनमा बस्छ।
ତ ଫାଇନାଲି ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର, ମେନ୍ ଦ୍ୱାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତ ଫାଇନାଲି ଦର୍ଶନ ସରିଗଲା ସାଙ୍ଗମାନେ, ଆଉ ବର୍ତ୍ତମାନ ଆମେ ମନ୍ଦିର ବେଢ଼ାରୁ ଉପରକୁ ବାହାରକୁ ପଳେଇ ଆସିଲୁ। ତ ଏପଟେ ଆହୁରି ବି ଏଇଟା ହେଉଛି ମେନ୍ ମନ୍ଦିର ଦର୍ଶନ ଜାଗା। ଆଉ ତ ଏଇଟା ହେଉଛି ଏକ୍ଜିଟ୍, ଦେଖିପାରୁଥିବେ, ଏଇଟା ହେଉଛି ଏକ୍ଜିଟ୍ ଦ୍ୱାର। କିନ୍ତୁ ଏପଟେ ବି ଆହୁରି ମନ୍ଦିର ଅଛି।
ଏ ଭିତରେ ଗୋଟେ ବେଢ଼ା ଅଛି, ତ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ତ ଏଇଠି ସମସ୍ତେ ବସିଛନ୍ତି ଏମିତି, ଆଉ ବସିବା ପାଇଁ ବେଢ଼ା ହେଇଛି। ଆଉ ଏଠି ଫ୍ୟାନ୍ ଲାଗିଛି, ଛାଇ, ଏଠି ବସି ହେବ। ଆଉ ଏଠି ଯେହେତୁ ଖରାରେ ଗରମ ତାତି ଯାଉଛି, ତ ପାଣିରେ ଧୋଇ ଦେଇଛନ୍ତି ଅଲରେଡ଼ି। ଆଉ ଏପଟେ ସବୁ ଦୋକାନ ବଜାର ଅଛି, ସବୁ ଦୋକାନ ବଜାର ଅଛି ଏପଟେ। ଆଉ ଏଠି ସବୁ ନଡ଼ିଆ ଭାଙ୍ଗିବା ପ୍ଲେସ୍ ଅଛି, ନଡ଼ିଆ ଭାଙ୍ଗିବା ପ୍ଲେସ୍ ଏପଟେ ଅଛି, ଯେଉଁଟାକି ମାନେ ନଡ଼ିଆ ଫଟେଇଲେ ଡାଇରେକ୍ଟ ଭିତରକୁ ପଳେଇବ। ଯେଉଁଟାକି ଦେଖନ୍ତୁ ଘର, ଯେଉଁଟାକି ଆପଣମାନେ ବାହାରୁ ଫଟେଇଲେ ମାନେ ସିଷ୍ଟମ୍ ହେଇଛି। ଦେଖନ୍ତୁ, ଏଠି ଫଟେଇବେ ନିଜେ, ଫାଳେ ନଡ଼ିଆ ସେପଟକୁ ପଳେଇବ, ଫାଳେ ନଡ଼ିଆ ଆପଣ ରଖିବେ। ତ ସାଙ୍ଗମାନେ, ଏଇଟା ହେଉଛି ଭୋଲେନାଥଙ୍କ ମନ୍ଦିର, ବାବା ଭୋଲେନାଥ। ଚାଲନ୍ତୁ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଏଇଠୁ। ତ ଏଇଟା ହେଉଛି ସାଙ୍ଗମାନେ ମନ୍ଦିର ବେଢ଼ା, ଶିବ ମନ୍ଦିର, ବହୁତ ହି ବଡ଼ ଲିଙ୍ଗ ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ହେଉଛି ସାଙ୍ଗମାନେ ଓସ୍ତ ଗଛ, ଯେଉଁଟାକି ମାନସିକ କଲେ ବାନ୍ଧନ୍ତି। ଦେଖିବେ ବହୁତ ସାରା, ଆପଣମାନେ ଦେଖୁଥିବେ ବହୁତ ସାରା ବନ୍ଧା ହେଇଛି। ଯାହାର ବି ଯେଉଁଟା ମାନସିକ ଏଠି ବନ୍ଧା ହେଲେ ପୂରଣ ହେବ ମାନସିକ। ଏଇଟା ହେଉଛି ଟେମ୍ପୁଲର ମେନ୍ ଦ୍ୱାର। ତ ଫାଇନାଲି ସାଙ୍ଗମାନେ, ଆମର ଦର୍ଶନ ସରିଯାଇଛି, ଏବେ ଆମେ ବାହାରକୁ ଯିବା। ସୋନାଲି ଆଉ ସମସ୍ତେ ଅଲରେଡ଼ି ଜୋତା ପାଖକୁ ପଳେଇଲେଣି। ଯେଉଁଠି ନଡ଼ିଆ କିଣିଥିଲୁ ଆମେ ସେଇଠି ଜୋତା ରଖିଥିଲୁ। ତ ଆପଣମାନେ ଥରେ ଆସନ୍ତୁ ମନ୍ଦିରକୁ, ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ।